ଆମେ ବାଟରେ ଆସିଲା ବେଳେ ଗୋଟେ ହେଲମେଟଟେ ପାଇନୁ। ତ ସେ ହେଲମେଟଟା ଯଦି କାହାର ହଜିଥିବ, ନିଶ୍ଚୟ କହିବେ, ହେଲମେଟଟା ଆମେ ଦେଇଦେମୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ଆମର ମିସ୍ ଏମ୍ପି ଲାଇଫଷ୍ଟାଇଲ୍ welcome କରୁଛି। ତ ଗାଇଜ, ଆପଣ ସମସ୍ତଙ୍କୁ ହାପି ଗଣେଶ ପୂଜା। ମତେ କହୁଛି ଭୋଗ ଆଣିବୁ ଯା।
ତମେ ଆଣିକି ଦିଅ।
ନା, ଏଟା ତମ ଠାକୁର, ଏଟା ତମ ଭୋଗ। ଏଟା ହଉଛି ତମ ଠାକୁର, ଏଟା ତମ ଭୋଗ। ଆମେ କେମିତି? କାଲିକି ଆସିବ।
ମୁଁ ଡାକିବି।
କଣ ହେଲା?
ଆମ ବୋଉ ଆସିବ।
କା ବୋଉ?
ଆମ ବୋଉ।
ओह यार, ये कितनी औसम है यार।
ତୋ ବୋଉ, ତୋ ନାଁ କଣ? ସାବୁନୁ। କହୁଛି ମୋ ନାଁ ସାବୁନୁ। ସାବୁନୁ ନା ଶ୍ରାବଣୀ? କୋଉ ସାବୁନୁ? କୋଉ ସାବୁନୁ?
ସି ସାବୁନ।
ମାମା।
ସିଏ କହୁଛି ସି ସାବୁନୁ। ଅଙ୍ଗନବାଡ଼ି ଯାଉଛୁ ନା? ଅଙ୍ଗନବାଡ଼ି ଯାଉଛୁ ଭାଇ। ତ ଏଠି ଆମର ଛକ ପାଖରେ ବି ଏଇ ଗଣେଶ ପୂଜା ହଉଛି ଏଇଠି। ତ ଏଠି ଦେଖିପାରୁଥିବେ, ସଜେଇଛନ୍ତି ତାଙ୍କର କେତେ ସୁନ୍ଦର।
ଆଉ ଭୋଗ ବି ରେଡି ହେଇଯାଉଛି, ଖାଇଦେଇକି ଯିବା ଆଉ।
ତାଙ୍କର ତମର ପୂଜା ସରିଗଲାଣି, ତାଙ୍କର କେତେ କଣ ସରିଗଲାଣି, ତାଙ୍କର ଏଇନା ଭୋଗ ହଉଛି। କଣ କହୁଛ? ହଁ, ବସ। ଏଇଠି ମୋମୋ ବନ୍ଦ କରିଦେଲା, ତୁ ବନ୍ଦ କରିଦେଇଛୁ। ଏଇ ତମର ଗୀତ ବନ୍ଦ କରିଦେଇଛୁ। ନା, ଥାଉ, ଯା ହେଠି ଯା, ଫଟୋ ଉଠେଇଦେବ। ହଁ, ଆମେ ବସିବୁ। ସେ ଆମକୁ ଚେୟାର ଦେଲାନି ବସିବା ପାଇଁ। ତୋ ଗେଷ୍ଟ ତତେ ଦେଇଦେଲେ ସେଇପାଇଁ। ଆଉ ଜଣେ ସେ ନାହିଁ, ଆଉ ନାହିଁ, ସେ I ବୁଲୁଛି। ବାହାରକୁ ଆ, ବାହାରକୁ ଧରୁନ, ଏଇଟା ରହୁନି ମୋର, ପଡ଼ିଯିବ। ଉପରଟା ଆଗେ ନେ, ଉପରଟା।
ତ ଗାଇଜ, ଆମକୁ ଭୋଗ ଦେଇଛନ୍ତି ଖାଇବା ପାଇଁ।
ଖାଲି ସେଉ, ଜଲ୍ଦି ଖାଇଦେ, ଜଲ୍ଦି।
ଖାଇବୁ ଗ୍ୟାସ।
ଥଣ୍ଡାଟାକୁ ଧରି ଧରି ଆଣିଛି, ତୁମେ ଦେଖିବ ଡର ଖୋଲି ଦେଖ। ଥଣ୍ଡା ପିଇବୁ, ତାର ପିଉ। ତ ଗାଇଜ, ମାମା ତାର ଧରିଛି, ଥଣ୍ଡା ପିଉନି। ତ ମୁଁ ମୋ ଥଣ୍ଡା ପିଇଦେବି, ପିଇ ଦେଇ ସାରିଲା ପରେ ତାଙ୍କ କତିରୁ ଟିକେ ଟିକେ ପିଇ। ମୋମୋ ତାର ପିଉଛି, ତାର ଆଣିଛି ଅଲଗା।
ନାହିଁ, ଦେଖେଇବ ମତେ ପିଟି।
ଚାଲୁ ଯିବା ଆସିବା।
ଭାରି 3ଟା 4ଟା ଭିତରେ ବର୍ଷା।
ହଁ, ଚାଲ ଯିବା ନା।
ଆଉ କେବେ ବି ଆସିବି।
ଚାଲ।
କୋଉ ସେଠି କେମିତି ଯିବ?
ତ ଗାଇଜ, ମୁଁ ହେଠି ଦେଖିଦେ, ଚାଲ ଯିବା। ଓଇ, ହଁ, ତୁ ଆ। ହଁ, ତମର ଯୋଉ ହେଇଠି ଯୋଉ ମନ୍ଦିରଟା ନାହିଁ ନା, ସେ ମନ୍ଦିରଟା ବନ୍ଦ ଅଛି ଏଇନା।
ମନ୍ଦିର ଭିତରୁ ସେଇ ତମେ ଭିଡିଓ ଚାଲ, ଚାଲ ଚାଲ ଚାଲ।
ସେଇଠି ଯିବୁ ନା?
ମୁଁ ଯିବି, କ୍ଷୀର ବସା ନେଇକି ଆସିତେ ଏଇଠି ନା।
ହଁ, କୋଉଠି ଯିବୁ? ସାଙ୍ଗେ ସାଙ୍ଗେ ଆସିବୁ ନା?
ହଁ।
ଆମେ ଏଇଠି ଛିଡ଼ା ହେଇଛୁ। ହଁ, ତ ଭଉଣୀ ଅଛି ନା?
ନା, ଆମେ ଚାଲି ଚାଲି ଯାଉଛୁ, ତୁ ଆସିବୁ ନା?
ଜଲ୍ଦି ଆସିବୁ।
ତ ଗାଇସ୍, ମୁଁ ତାଙ୍କର ସେଠି ଠାକୁର ଯୋଉ ଅଛି ସେଠି ଟିକେ ଦେଖି ଆସିବା।
ଚନ୍ଦନ ଘର ତା ଗାଡ଼ି ଏଇଠି, ଆମେ ଏଇଠି ଯାଇଛୁ ଦେଖିଦେ।
ଲୋ, ଆମେ ଏଇଠିକି ଯାଇଛୁ।
ଆଉ ପ୍ରଭାତ ହେଠି ଅଛି ନା? ପ୍ରଭାତ କ୍ଲାସ୍ ଯାଉଥିଲା ତ ସେ କ୍ଲାସ୍ ଏଇ ବା ପ୍ରଭାତ ଏଇ କ୍ଲାସ୍ ଏଇ ହେଲେ ହଁ, ଇଏ ଜାଣିଛୁ ମାକଡ଼ି।
ତ ଯାଇଥିଲୁ ନା?
ଲଠି ନାହିଁ।
ଯାଇଥିଲୁ।
ମୋଟାର ରହସ୍ୟ କଣ?
ରୁକ ବଢିଆ ଦେଖାଯାଉଛି କ୍ୟାମେରାର।
ରୁକ ସାନ ମୋର ଗୋଟେ ଫଟୋ।
ରୁକ ଯାଉଛୁ ନା ମାନସ ସାରଙ୍କ କତିକି?
ସ୍କୁଲ।
ଯାଉଛୁ ନା ଲୋ?
ମୋ ରୁକ ମୋଠୁ ଯୋଉ ଡେଙ୍କାନାଳ।
ରାଜଲକ୍ଷ୍ମୀ ଅଛି ନା? ଅଛି, ସେ ଅଛି ନା ଘର? ହଁ ନା।
ଗୋଟେ କୋଉଠି ଅଛି?
ଏଇଠିକି ଆମେ ଆସୁଥିଲୁ ନା ବୁଲତେ, ଆମେ କଣ ଯାଉଛି ଏଇଠି ଟିକେ ବୁଲି ଦେଇ ଆସିମୁ ଏଇ।
କଣ କଣ?
ଗୋବର ନା ଗୁଗୁର ନା ଗୋବର? ର ର ର ର। ଏଇଠି ଯୋଉ ଡଙ୍ଗା ଗୋଟେ ଥିଲା କାହିଁ?
ମୁଁ ରାଧା ଆମକୁ କହିଲା।
ତ ଗାଇଜ, ମୁଁ ଯେବେ ମୁଁ ଏବେ କଲେଜ ଯାଇକି କମ୍ପ୍ୟୁଟର କ୍ଲାସ୍ ଯାଏ, ଏଇ ଯୋଉ ଗଡ଼ିଆର ଗୋଟେ ଡଙ୍ଗା ରଙ୍ଗ ଥାଏ। ମୁଁ ଢେର ସମୟ, ମୁଁ ଢେର ବେଳେ କୁହେ, ମୁଁ ଭାବେ ମୁଁ ଯିମି ଏଇଠି ତାଙ୍କର ଏଇଠି ଯିମି, ସେ ଡଙ୍ଗା ଟିକେ ବସିକି ଆସିମି। ଆଉ ପ୍ରାୟ ବେଳେ ମୁଁ ଭାବେ ମୁଁ କେମିତି ଆସିକି ଯିମି ଯିମି ବୋଲିକି। ହେଲେ ଆଜି ଆସିଛି, ତାଙ୍କର ମାନେ ସାହସ ନାହିଁ ତ ସେଥିପାଇଁ। ସାହସ କ'ଣ, ସାହସ ଅଛି କିନ୍ତୁ ଆସିବା ପାଇଁ ଡର ଲାଗେ। ତ ଏଇଠି ମନ୍ଦିରଟା ଭଲ ଲାଗେ ଦେଖିବା, ମୁଁ ଭିଡ଼ିଓରେ ଦେଖିଛି। ତ ତୁମେ ଟିକେ ଆସିଛୁ ଦେଖିବା ପାଇଁ। ନା ନା, ତାଙ୍କ ଭିତରକୁ ଆମେ ଯିବାନି, ଆମେ ଏଇଠୁ ଦୂରରୁ ଦେଖିବା।
ମୁଁ ଆସିଛି ବହୁତ ଦିନ ପରେ।
ତୁ ଆସିଥିଲୁ ଆଗରୁ? ଜୁଆର ହଉଛି ନା? ତୁ ଆଗରୁ ଯାଇକି ସବୁ ଜୁଆର ହୁଅନ୍ତି। ହଁ, ସାଇଟ୍ ଦେ।
ଚାବି ପଡ଼ିଛି।
ତମର ଚାବି ଦେବେନି ନା। ତ ଗାଇସ୍, ତା ଭିତରେ ଦେଖିପାରୁଥିବେ ମନ୍ଦିର ଅଛି, ତା ଭିତରେ ଠାକୁର ଅଛନ୍ତି। ଆମେ ତ ଯାଇନୁ। ଏ ଭିତରେ ଘର ଅଛନ୍ତି। ତମେ ଯାଇଚଲନି କି?
ଆମ କାକି ଘର।
ହଁ, ଇସ୍, ବଢ଼ିଆ ଲାଗୁଛି। ଏଇ ଯୋଉ ଡଙ୍ଗାଟା ଥିଲା କାଇଁ ଲୋ?
ଡଙ୍ଗାଟା ତାଙ୍କର ନେଇଯାଇଛନ୍ତି।
କାଢି ନେଇଗଲେ।
ତାଙ୍କର ଖାଲି ଠାକୁର ବସେଇକି ଇଏ ବୁଢୀ ହଉଛି ବା ଡଙ୍ଗା।
ବସେଇକି ଓହୋ, ପାଣି।
ମତେ ଡଙ୍ଗାଟା ହିଁ ଭଲ ଲାଗେ। ମତେ ଡଙ୍ଗାଟା ଭଲ ଲାଗେ ବୋଲି ମୁଁ ସେଇଥିପାଇଁ ଯାଇଥିଲି ଡଙ୍ଗାଟା
କାରଣ ଆମେ ଡଙ୍ଗାଟା ପାଇଁ ଆମେ ଏଠି।
ହଁ, ଏଇଠି ଆସିଥିଲୁ ଡଙ୍ଗା ଦେଖିବା ପାଇଁ ନା ଏଇଠି ଠାକୁର ଟିକେ ଦେଖିବା ପାଇଁ ଆସିଥିଲୁ। ନହେଲେ ଏଇଠି ମାମା ଦାଦା ମୋ ଏଇଠି ଆସିବାର କାରଣ ହେଉଛି କି ଆମେ ଏଇଠି ଯେଉଁ ଡଙ୍ଗା ଗୋଟେ ଥିଲା, ଏଇଠି ଗୋଟେ ଡଙ୍ଗା, ମୁଁ ଯେତେବେଳେ ଯାଏ କମ୍ପ୍ୟୁଟର କ୍ଲାସ୍ କି ଟ୍ୟୁସନ୍ ଗଲେ, କଲେଜ ଗଲେ ବି ମୁଁ ଦେଖିଯାଏ, ଏଇଠି ଗୋଟେ ଡଙ୍ଗା ଥିଲା।
ନୂଆ ଜିନିଷ ଆମେ ଜନ୍ମ ହେଲା।
ସେଇ ଡଙ୍ଗାଟାକୁ ଦେଖିବା ପାଇଁ ଆଉ ଟିକେ ଠାକୁର ଟିକେ ଦେଖିବା ପାଇଁ ଇଚ୍ଛା ଥିଲା। ଫାଇନାଲି ଆଜି ଆମର ଗଣେଶ ପୂଜାରେ ଆମ ଇଚ୍ଛାଟା ପୂରଣ ହେଇଯାଇଛି ଦେଖିବା ପାଇଁ, କିନ୍ତୁ ଠାକୁର ଦେଖିପାଇଲୁନୁ, ଡଙ୍ଗା ବି ଦେଖିପାଇଲୁନୁ।
ମୁଁ ଦେଖିଛି।
ସନ୍ଧ୍ୟା ବେଳେ ଆଉ 4ଟା ବେଳେ ହେଇଗଲା ଉଠିନି।
ଏଇଟା ଷ୍ଟ୍ରଙ୍ଗ ନା?
ଷ୍ଟ୍ରଙ୍ଗ ବସୁଛେ।
ବସୁଛ ଆସିକି ତମେ ଡେଲି। ଏଇଠି ବଢିଆ ଲାଗିଗଲା ରିଲ୍ସ।
ବଢିଆ ଲାଗିଗଲା।
ଗୋଟେ ରିଲ୍ସ କରିଦେ।
ପାଣି ଅଛି ପ୍ରବଳ। ତମ ରାଧାକୁ ଆମେ କହିକି ଆଇଛନ୍ତି।
ତମ ରାଧାକୁ ଆମେ କହିନୁ, ତମ ରାଧା ତ ଯାଇଛି।
ଯାଇଛି ପିଲା, ମୁଁ ଆସେ ଆସି କୁଆଡ଼େ।
ମୁଁ ସେଇପଟେ ଯା ମାମା, ଦି ଜଣ ଆମର ଦିଟା ଫଟୋ ଉଠେ। କୋଉପଟେ କ୍ଲିୟର କ୍ୟାମେରା ଆସୁଛି?
ଏଇ ବାଟେ ଯା। ଏଇ ପଟେ ହିଁ ଭଲ ଲାଗୁଛି। ସେ ଗୋଟେ ପଶି ପଡ ଗୋଳି ପଡୁ। ହଁ, ଏଇଭଳି ଖସି ପଡିଥାନ୍ତି।
ମୁଁ ଏଇକିନା ଗାଇଜ ଖସି ପଡ଼ିଥାନ୍ତି, ଏଇ ପାଣିରେ ଗଡ଼ି ହେଇଥାନ୍ତି।
କାହିଁକି ଏଠି କରାହେଇଛି କିଏ କହିଦେବ? କାହିଁକି ଏଇ ବାଉଁଶଟା ତିଆରି?
ଏଇଟା ଯୋଉ ଦଳ ଫଳ ପଳି ଯାଉଛି ବୋଲି ସେଥିପାଇଁ ବାଉଁଶଟା।
ସୁନ୍ଦର।
ଟ୍ୟାଲେଣ୍ଟେଡ ପିଲା ଆମର ଏଇଠି।
ସୁନ୍ଦର ଲାଗିବ।
ବାସନ ଧୁଆ ହଉଛି।
କି ବାସନ ଲୋ?
ଏ ଠାକୁର ବାସନ। କୋଉଠି ପଳେଇଗଲା?
କୁଟି ଶୋଇଛି ନା ଲୋ?
କଣ ଭାଇ?
କୋଉ ଭାଇ?
ହଁ, ଭିଡ଼ିଓ ବନେଇ ତ।
ଫଟୋ ଉଠଉନୁ।
ତୁ ଯାଉନୁ।
କଣ କଣ? ଆମେ ଯାଇକି ଆସିସାରିଲୁଣି, ତତେ ଅପେକ୍ଷା କରି କରି ଯାଇକି ପଳେଇ ଆଇଲୁ। ତମର କରୁଛ ଗଣେଶ ପୂଜା? ଓହୋ। ହଉ, ବସ୍ ଆଇଲା, ପଳା ପଳା, ଆମେ ଯାଉଛୁ।
ରେ ଚିକ୍ ଚିକ୍ ବାଲା।
ଏଇ ପେନ୍ ବାଲା ନେଇଥିଲୁ, ବୁଦ୍ଧି ଯୋଉ ପେନ୍ ନେଇଥିଲା ସେଇ ପେନ୍ ନଉନୁ। ହୁଁ, କଣ କଣ?
ଫୁଟି 30 ଟଙ୍କା।
ଏ ଯୋଉ କାଚ ବାଲା ପେନ୍।
ନାହିଁ।
ହଉ ଚାଲ, ତୁ ପେନ୍ ପଇସା ଦିଆ ଦେଇ ଆସିଛୁ। ବାବାରେ, ସେ ଇଏ ସାରିଛି। ଆମେ ହେଲମେଟଟା ପାଇନୁ ଗାଇଜ। ଆପଣମାନଙ୍କର ଯଦି ଯାହାର ହେଇଥିବ ହେଲମେଟଟା ନା ଗାଇଜ, ଯଦି ଆପଣମାନଙ୍କର କାହାର ହେଇଥିବ, ନିଶ୍ଚୟ ତାହେଲେ ଆମକୁ କମେଣ୍ଟରେ କହିବେ।
ଦରକାର ଯଦି ନେଇ ଯାଇପାରିବେ ଆମେ।
ତ ଏ ହେଲମେଟଟା ଆମେ ଦେଇଦେବୁ। ଦେଇନି ମାମା ହେଲମେଟଟା। ତ ଦେଖିପାରୁଥିବେ ଏଇ ହେଲମେଟଟା। ତ ଆପଣମାନଙ୍କ ଭିତରେ ଯାହାର ହେଇଥିବ, ନିଶ୍ଚୟ କହିବେ, କମେଣ୍ଟ କରିବେ।
ଗୋଟେ ପାଇଲେ ରାସ୍ତାରେ।
ତ ଆମେ ଦେଇଦେବା। ହେଲମେଟଟା ପିନ୍ଧି ମାମା କରୁନ୍ ଦେଖାଯାଉଛି। ତ କହିବେ ନିଶ୍ଚୟ, ହେଲମେଟଟା ଯାହାର ହେଇଥିବ ଆମେ ଦେଇଦେବୁ। ହଁ ନା ତୁ ରଖିଦେବୁ? ଅନ୍ୟଙ୍କର ଜିନିଷ ରଖିବା ପାଇଁ ଚାହୁଁଛୁ କି ତୁ? ହଁ, ଗଳା ଗଳା ଗଳା, କିଛି କର ଗଳା ଭିତରେ ଗଳା। ହଁ, ଗଳା ଛଟକ ହେଲା। ଟେକିଦେନୁ ଉପରକୁ କାଚଟା। କାଚଟା ଟେକି ହଉଛି ନା? 10-12 ବର୍ଷ ହେଲା। ହଁ, ବହୁତ। ଗାଇଜ, ଯଦି କେହି ନେବା ପାଇଁ ଚାହୁଁଛନ୍ତି ହେଲମେଟଟା, କହିଦେବେ। ଯଦି ଯାହାର ହଜିଥିବ ହେଲମେଟଟା, ଆମେ ଦେଇଦେବୁ। ଏଇ ଚୁରୁନଟା ପାଇଛି ହେଲମେଟଟା। ତ ଆପଣମାନଙ୍କର ଯଦି ହେଇଥିବ, ନିଶ୍ଚୟ କହିବେ, ଆମେ ହେଲମେଟଟା ଦେଇଦେବୁ। ତ ଗାଇଜ, ଆଜିର ଭିଡ଼ିଓଟି ଅତିରିକ୍ତ ଲଙ୍ଗ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଗାଇଜ, ଆପଣମାନଙ୍କୁ ତ ଗଣେଶ ପୂଜା ଭିଡ଼ିଓ ଦେଖେଇଛି, ଏଟା ଲଙ୍ଗ ହେଇଛି। ଆଉ ନେକ୍ସଟ ଭିଡ଼ିଓରେ ଆମେ ତାଙ୍କଠି ଯାଇକି ତ ସବୁ କିଛି ଭିଡ଼ିଓ ଦେଖେଇବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ କେମିତି ଲାଗେ, କମେଣ୍ଟରେ ନିଶ୍ଚୟ କହିବେ। I Hope
ଆପଣ ସମସ୍ତଙ୍କୁ ଭଲ ଲାଗିଥିବ।
ତ ରହୁଛୁ, ଜୟ ଜଗନ୍ନାଥ। ଫୁଲ ତ ମୁଁ କ'ଣ ଖାଇତେ ଦେଲେ ଲୋ?
ମ୍ୟାଗି।
ହେଁ।
ଭୋଗ କି ସମୋସା और ଅଲଗା ବିରିୟାନୀ।
କ'ଣ କ'ଣ ଖାଇଦେଲେ? ଭାତ ତରକାରୀ ଦେଲେନି, ଆଉ ଭୋଗ ଖାଲି ଦେଲେ।
ଚୁଡ଼ା ଭୋଗ ଦେଇକି।
ଆମକୁ ଗଣେଶ ପୂଜାରେ ଖାଇତେ ଦିଅନ୍ତି।
ଆମ ଇଏ
ଆମକୁ ଭାତ ତରକାରୀ ଦିଅନ୍ତି ଖାଇବା ପାଇଁ।